ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ଵରୀୟ ବିଶ୍ବବିଦ୍ୟାଳୟର ଗୁପ୍ତେଶ୍ୱର ଭବନ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ବିଜେ ମନ୍ଦିର ପଛପାଖ ପାଚେରୀର କିଛି ଦୂରରେ ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ଵରୀୟ ବିଶ୍ବବିଦ୍ୟାଳୟର ଏକ ସୁରମ୍ୟ ଆଧ୍ୟାତ୍ମିକ ଗୃହ ଗୁପ୍ତେଶ୍ୱର ଭବନ ନାମରେ ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମକୁମାରୀ ଭଉଣୀ ଯାଜ୍ଞସେନୀ ଓ ବ୍ରହ୍ମକୁମାରୀ ଭଉଣୀ ବିମଳାଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଧାର୍ମିକ ଅନୁଷ୍ଠାନ ଗୁପ୍ତେଶ୍ୱର ଭବନ ଉଦ୍ଘାଟିତ ଦିବସରେ ସାରା ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀମାନେ ଉପସ୍ଥିତ ହୋଇଥିଲେ। ହଜାର ହଜାର ବ୍ରହ୍ମକୁମାର ଓ କୁମାରୀ କଳସୀରେ ଶୁଦ୍ଧପୂତ ଜଳଭରା କଳସୀ ଧରି ବାଜା ବଜାଇ ନଗର ପରିକ୍ରମା କରିବା ସହିତ ଉଦ୍ଘାଟିତ ହେବାକୁ ଥିବା ନବନିର୍ମାଣ ଗୃହଠାରେ କଳସୀ ସ୍ଥାପନ ସହିତ ପୂଜାପାଠ କରାଯାଇଥିଲା। ଶରଣକୁଳ ମନ୍ଦିର ସମ୍ମୁଖରେ ଥିବା ଯାତ୍ରା ପଡ଼ିଆରେ ଏକ ବିରାଟ ମଞ୍ଚରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଆଧ୍ୟାତ୍ମିକ ସମାବେଶରେ ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମକୁମାରୀ ଉଷା ଦିଦି, ବ୍ରହ୍ମକୁମାର ସୁରେନ୍ଦ୍ର ଭାଇ, ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟର ବ୍ରହ୍ମକୁମାରୀ ଲୀନା ଦିଦି, କଳ୍ପନା ଦିଦି, ବ୍ରହ୍ମକୁମାର ବିଜୟ ଭାଇ, ନୟାଗଡ଼ ଜିଲ୍ଲା କାର୍ଯ୍ୟାଳୟ ମୁଖ୍ୟ ବ୍ରହ୍ମାକୁମାରୀ ମୀନା ଦିଦି, ଗୀତା ଭଉଣୀ ପ୍ରମୁଖ ପ୍ରଭୃତି ମଞ୍ଚରେ ଉପସ୍ଥିତ ଥିବାବେଳେ ଅତିଥି ଭାବେ ଓଡ଼ିଶାର ଜଣେ ସୁପ୍ରବକ୍ତା ଅଧ୍ୟାପିକା ପ୍ରତିଭା ମହାରଥୀ, ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ, ଶରଣକୁଳ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ରଥ, ଶରଣକୁଳ ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ଦାସ ଓ ଉଦ୍ୟୋଗପତି ଧର୍ମ ପରାୟଣ ବ୍ୟକ୍ତିତ୍ୱ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରଭୃତି ମଞ୍ଚାସୀନ ଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ଵରୀୟ ବିଶ୍ବବିଦ୍ୟାଳୟ ସାରା ପୃଥିବୀରେ ଧାର୍ମିକ ଭାବନା ସହିତ ଶିବ ବାବାଙ୍କ ଅଲୌକିକ ଉପରେ ମତ ରଖିବା ସହିତ ସଂସ୍କାର, ସଂସ୍କୃତି, ସେବା, ଧର୍ମପରାୟଣ ପ୍ରଭୃତି ଏହି ସମାଜରୁ ଅଧର୍ମର ବିଲୋପ ସହିତ ଧର୍ମର ସୁରକ୍ଷା କରିପାରୁଛି ବୋଲି କହିଥିଲେ। ସସ୍ତିକ ବ୍ରହ୍ମକୁମାରୀ ଧର୍ମପତି ସମର୍ପିତ ହୋଇଥିବା ସମସ୍ତ ଭକ୍ତଙ୍କୁ ଠାକୁରଙ୍କ ଫଟୋଚିତ୍ର ସହିତ ପୂଜା ଓ ନୀତିକାନ୍ତି ସମ୍ପର୍କୀୟ ଏକ ଥଳି ପ୍ରଦାନ କରିଥିଲେ ଓ ଶରଣକୁଳ ଅଞ୍ଚଳର ସାମ୍ବାଦିକ ଦୀନବନ୍ଧୁ ମହାପାତ୍ର, ଜୟକୃଷ୍ଣ ସାହୁ, ମଙ୍ଗରାଜ ବେହେରା ଓ ମାନସ ସାହୁ ପ୍ରଭୃତିଙ୍କୁ ମାଉଣ୍ଟ ଆବୁରୁ ଆସିଥିବା ବିଶ୍ୱବିଖ୍ୟାତ ବ୍ରହ୍ମକୁମାରୀ ଉଷା ଦିଦି ଉତ୍ତରୀୟ ଓ ଫଟୋ ପ୍ରଦାନ କରି ଆଶୀର୍ବାଦ ଦେଇଥିଲେ। ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏପରି ଏକ ବିରାଟ ମହା ଆଧ୍ୟାତ୍ମିକ ସମ୍ମିଳନୀ ପାଇଁ ସମସ୍ତ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିଲେ।